ବିରୋଧରେ ସରକାରଙ୍କ କଡ଼ା ଆଭିମୁଖ୍ୟ। 8 ମାସରେ 50 ସରକାରୀ ଅଧିକାରୀଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମାମଲା ରୁଜୁ କରାଯାଇଛି। ଆଉ ମୋଟ 117 କୋଟିର ଆୟ ବହିର୍ଭୂତ ସମ୍ପତ୍ତି ଜବତ ହୋଇଛି। 11 ଜଣ ଅଧିକାରୀଙ୍କ ନିକଟରୁ 4 କୋଟିରୁ ଅଧିକ ଟଙ୍କାର ସୁନା ଗହଣା, ଘର, ପ୍ଲଟ ଆଦି ଜବତ କରାଯାଇଛି। 13ଟି ମାମଲାରେ ଅଭିଯୁକ୍ତମାନେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, 9 ଜଣ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ରାଜ୍ୟରେ ମୋଟ 3692ଟି ଭିଜିଲାନ୍ସ ମାମଲା ବିଚାରାଧୀନ ଅଛି। ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବଂ ଯଦି ଆମେ ବର୍ତ୍ତମାନ ସମୟରେ କହିପାରିବା, ଦୁର୍ନୀତିଖୋର ଯେଉଁମାନେ ରହିଛନ୍ତି ବା ଯେଉଁମାନେ ଦୁର୍ନୀତି କରି ଆସିଛନ୍ତି, ସେମାନଙ୍କ ବିରୋଧରେ ବର୍ତ୍ତମାନର ସରକାର କଡ଼ା ଆଭିମୁଖ୍ୟ ନେଉଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ଲିଖିତ ଭାବେ ମଧ୍ୟ ଜଣାଇଛନ୍ତି। ଯାହା ସୂଚନା ରହିଛି, 8 ମାସରେ 50 ସରକାରୀ ଅଧିକାରୀଙ୍କ ବିରୋଧରେ ଯେଉଁ ଆକ୍ସନ ନିଆଯାଇଛି ବା ଆମେ କହିପାରିବା ମାମଲା ରୁଜୁ କରାଯାଇଛି। 117 କୋଟିର ଆୟ ବହିର୍ଭୂତ ସମ୍ପତ୍ତି ଜବତ ହେଲାଣି ଏଯାବତ। 11 ଜଣ ଅଧିକାରୀଙ୍କ ନିକଟରୁ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା, ଘର, ପ୍ଲଟ ଆଦି ଜବତ ହୋଇଛି। 13ଟି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଅଭିଯୁକ୍ତମାନେ ଏବଂ ଯଦି କହିବା 9 ଜଣ ନିର୍ଦ୍ଦୋଷରେ ବି ଖଲାସ ହୋଇଥିବା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତାପରେ ରାଜ୍ୟରେ ମୋଟ 3692ଟି ଭିଜିଲାନ୍ସ ମାମଲା ବିଚାରାଧୀନ ଅଛି। ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଏନେଇ ମୁଖ୍ୟମନ୍ତ୍ରୀ ନିଜେ। ଏବଂ ଯେଉଁମାନେ ଦୁର୍ନୀତିଖୋର ବା କହିପାରିବା ଯେଉଁମାନେ ଦୁର୍ନୀତି କରିଛନ୍ତି, ଦୁର୍ନୀତିଖୋର ଅଧିକାରୀ ରହିଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବି ନିଆଯାଉଛି। ଏବେ ବି ଆମେ କହିପାରିବା ସମସ୍ତେ ସ୍କାନର ଅଛନ୍ତି ଯେଉଁମାନେ ଦୁର୍ନୀତିରେ ଲିପ୍ତ ଅଛନ୍ତି। ଆଉ 117 କୋଟିର ଆୟ ବହିର୍ଭୂତ ସମ୍ପତ୍ତି ଜବତ କରାଯାଇଛି, ଏନେଇ ସୂଚନା ଦେଇଛନ୍ତି ବିଧାନସଭାରେ ମୁଖ୍ୟମନ୍ତ୍ରୀ। ଆଉ ଲିଖିତ ଭାବେ ମଧ୍ୟ ଏନେଇ ଉତ୍ତର ରଖିଛନ୍ତି। ଆଜି ବିଧାନସଭାରେ ମୁଖ୍ୟମନ୍ତ୍ରୀ ରଖିଛନ୍ତି ଦୁର୍ନୀତିଖୋର ବାବୁଙ୍କ ବିରୋଧରେ କଣ ସବୁ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ତାଙ୍କ ସରକାର ବା 8 ମାସରେ କଣ ସବୁ ପଦକ୍ଷେପ ନିଆଯାଇଛି, ସେ ନେଇ ସୂଚନା ଦେଇଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। ଲିଖିତ ଭାବରେ ଉତ୍ତର ରଖିଛନ୍ତି, ଯେଉଁଥିରେ ଆମେ କହିପାରିବା ଯେଉଁମାନେ ଦୁର୍ନୀତିଖୋର ବାବୁ ଥିଲେ ବା ଅଧିକାରୀ ଥିଲେ, ସେମାନଙ୍କ ବିରୋଧରେ ସରକାର ଜିରୋ ଟଲରାନ୍ସ ନୀତି ଆପଣାଇଛନ୍ତି ବା କଡ଼ା ଆଭିମୁଖ୍ୟ ନେଇଛନ୍ତି। 50 ଜଣ ସରକାରୀ ଅଧିକାରୀଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି ଆଉ 117 କୋଟିର ଆୟ ବହିର୍ଭୂତ ସମ୍ପତ୍ତି ଜବତ ହୋଇଛି। 11 ଜଣ ଅଧିକାରୀଙ୍କ ନିକଟରୁ 4 କୋଟିରୁ ଅଧିକ ଟଙ୍କାର ଯେଉଁ ସମ୍ପତ୍ତି ଜବତ କରାଯାଇଛି। ଅଭିଯୁକ୍ତମାନେ 13ଟି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଆଉ 9 ଜଣ ନିର୍ଦ୍ଦୋଷରେ ଖଲାସ ହୋଇଥିବା ମଧ୍ୟ ସୂଚନା ମିଳିଛି। ତ ବଡ଼ କଥା ହେଉଛି, ଏଇ ଜିରୋ ଟଲରାନ୍ସ ନୀତି ଯେତେବେଳେ ସରକାର ଆପଣାଉଛନ୍ତି ଦୁର୍ନୀତିଖୋର ବାବୁଙ୍କ ବିରୋଧରେ, ଆମେ କହିପାରିବା ସରକାର କଡ଼ା ଆଭିମୁଖ୍ୟ ମଧ୍ୟ ନେଇଛନ୍ତି। ମହେଶ ପ୍ରସାଦ ନନ୍ଦ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ମହେଶ, ଯେତେବେଳେ ଦୁର୍ନୀତିଖୋର ଯେଉଁ ଅଧିକାରୀ ଅଛନ୍ତି ବା ବାବୁ ଅଛନ୍ତି, ଆମେ ଦେଖୁଛେ ଲଗାତାର ଭାବେ ସେମାନଙ୍କ ଉପରେ ଚଢ଼ାଉ କରାଯାଉଛି, ସେମାନଙ୍କର ଯେଉଁ ସମ୍ପତ୍ତି ରହିଛି ତାକୁ ଜବତ କରାଯାଉଛି। ଏନେ ବିଧାନସଭାରେ ମଧ୍ୟ ଲିଖିତ ଭାବେ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ।
ହଁ, ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ ଯେ ଯିଏ ରହିଛନ୍ତି କଂଗ୍ରେସର ବିଧାୟକ ପବିତ୍ର ସାଉନ୍ତା, ସେ ସାଧାରଣ ପ୍ରଶାସନ ଏବଂ ସାଧାରଣ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ହାତରେ ରହିଛି ଏବଂ ମୁଖ୍ୟମନ୍ତ୍ରୀ ସେ ପ୍ରଶ୍ନ କରିଛନ୍ତି ଯେ ରାଜ୍ୟ ଭିଜିଲାନ୍ସ ଆୟ ବହିର୍ଭୂତ ସମ୍ପତ୍ତି ଜବତ ମାମଲାରେ କେତେ ଜଣଙ୍କ ଉପରେ ଚଢାଉ କରିଛି, କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଜବତ କରିଛି, କେତେ ଜଣଙ୍କ ନାଁରେ ଫାଇନାଲ ଚାର୍ଜସିଟ୍ ଦାଖଲ କରିଛି, କେତୋଟି ମାମଲାରେ ଚାର୍ଜସିଟ୍ ବ୍ୟକ୍ତିମାନେ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି ଏବଂ ସେହିପରି ଭିଜିଲାନ୍ସ କେତେ ଜଣଙ୍କ ପାଖରୁ ବହୁ ପରିମାଣର ସୁନା, ଘର, ଗାଡି ମଟର ଏବଂ ଇନ୍ସୁରାନ୍ସ ଜବତ କରିଛି। ଏବଂ ଏହାର ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲିଖିତ ଏବଂ ଏଥିରେ କହିଛନ୍ତି ଯେ ଭିଜିଲାନ୍ସ ବା ଦୁର୍ନୀତି ନିବାରଣ ବିଭାଗ ପକ୍ଷରୁ ଗତ 8 ମାସ ଭିତରେ ଏବଂ ତାରିଖ ମଧ୍ୟ ଦେଇଛନ୍ତି 12/6/2024 ଠାରୁ 31/1/2025 ଭିତରେ 50 ଜଣ ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମକଦ୍ଦମା ରୁଜୁ କରାଯାଇଛି ଏବଂ ଏଥିପାଇଁ 117 କୋଟି ମୂଲ୍ୟର ସ୍ଥାବର ଅସ୍ଥାବର ଆୟ ବହିର୍ଭୂତ ସମ୍ପତ୍ତି ଜବତ ହେଇଛି। ଏଥିମଧ୍ୟରେ ଯଦି 11 ଜଣ ସରକାରୀ ଅଧିକାରୀ କର୍ମଚାରୀଙ୍କ ପାଖରୁ ବହୁ ପରିମାଣରେ 4 କୋଟିରୁ ଉର୍ଦ୍ଧ୍ୱ ସୁନା ଗହଣା, ଘର, ପ୍ଲଟ, ଗାଡି ମଟର, ବ୍ୟାଙ୍କ ଜମା ଇତ୍ୟାଦି ଜବତ କରାଯାଇଥିଲା ଏବଂ ଏହି ସମୟ ଭିତରେ 51 ଜଣଙ୍କ ବିରୁଦ୍ଧରେ ଅଭିଯୋଗ ଫର୍ଦ୍ଦ ଦାଖଲ କରାଯାଇଛି ଏବଂ 13ଟି ମାମଲାରେ ଅଭିଯୁକ୍ତମାନେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଏବଂ 9 ଜଣ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି।
ବିଲକୁଲ ମହେଶ, ଏବଂ ଏନେଇ ଯେତେବେଳେ ସୂଚନା ଦେଇଛନ୍ତି, ଆମେ କହିପାରିବା ଏବେ ବି ଯଦି ଦେଖିବା, ନିଶ୍ଚିତ ଭାବରେ ଆୟ ବହିର୍ଭୂତ ଠୁଳ ଅଭିଯୋଗରେ ଅନେକଙ୍କ ଅଧିକାରୀଙ୍କ ଉପରେ ନଜର ରଖାଯାଇଛି। ଅନେକ ସମୟରେ ଆମେ ଦେଖିଛେ ଏବଂ ଏନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, 9 ଜଣ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି, 13 ଜଣଙ୍କୁ ସ୍କାନରରେ ରଖାଯାଇଛି, ଅର୍ଥାତ୍ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ଏନେଇ ମଧ୍ୟ ସୂଚନା ମିଳିଛି। ତା ସହିତ 117 କୋଟିର ଆୟ ବହିର୍ଭୂତ ସମ୍ପତ୍ତି ମଧ୍ୟ ଜବତ କରାଯାଇଛି ବର୍ତ୍ତମାନ ସୁଦ୍ଧା।
ହଁ, ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ଏଇ ଯୋଉ ଭିଜିଲାନ୍ସର ଯୋଉ ସ୍ଥିତି ସମ୍ପର୍କରେ ଏଇ ନେଇକି ଏ ଯୋଉ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଯେ 13 ଜଣ, 13ଟି ମାମଲାରେ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହେଇଛନ୍ତି ଏବଂ 9 ଜଣ ନିର୍ଦ୍ଦୋଷରେ ଖଲାସ ହେଇଛନ୍ତି। ଏବଂ ଆଉ ଗୋଟେ ମଧ୍ୟ ଯଦି ଆପଣ ଦେଖିବେ ଯେ ଭିଜିଲାନ୍ସ ସମ୍ପର୍କିତ ଆଉ ଏକ ମଧ୍ୟ ପ୍ରଶ୍ନ ଆସିଥିଲା, ଯେଉଁଥିରେ ପ୍ରଶାନ୍ତ ବେହେରା ମଧ୍ୟ ପଚାରିଛନ୍ତି ଯେ ସାଧାରଣ ଯୋଉ କେଉଁ ବିଭାଗ ଅଧୀନରେ କାର୍ଯ୍ୟରତ ଓ ଅବସର ନେଇଥିବା ଅଧିକାରୀ କର୍ମଚାରୀଙ୍କ ବିରୁଦ୍ଧରେ ଦୁର୍ନୀତି ନିବାରଣ ମାମଲା ବିଚାରାଧୀନ ଅଛି, ଏଗୁଡ଼ିକ ଆଶୁ ସମାଧାନ ପାଇଁ କି ପଦକ୍ଷେପ ଗ୍ରହଣ କରିଛନ୍ତି? ଏବଂ ଏଥିରେ ମଧ୍ୟ ମୁଖ୍ୟମନ୍ତ୍ରୀ ଉତ୍ତର ରଖିଛନ୍ତି ଯେ ବିଭିନ୍ନ ବିଭାଗ ଅଧୀନସ୍ଥ ଯୋଉ କାର୍ଯ୍ୟରତ ଏବଂ ଅବସର ନେଇଥିବା ଅଧିକାରୀ ଏବଂ କର୍ମଚାରୀଙ୍କ ବିରୁଦ୍ଧରେ ବର୍ତ୍ତମାନ ସୁଦ୍ଧା ବା ଅଦ୍ୟାବଧି 3692ଟି ଦୁର୍ନୀତି ନିବାରଣ ମାମଲା ବିଚାରାଧୀନ ରହିଛି ଏବଂ ମାମଲା ଗୁଡ଼ିକର ଯୋଉ ଆଶୁ ସମାଧାନ ପାଇଁ କି ରାଜ୍ୟରେ 22ଟି ଭିଜିଲାନ୍ସ କୋର୍ଟ ଅବସ୍ଥାପିତ କରାଯାଇଛି ଏବଂ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟ ସାକ୍ଷ୍ୟ ପ୍ରଦାନ ଦ୍ୱାରା ନ୍ୟାୟ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି। ଏବଂ ମାମଲା ଗୁଡ଼ିକ ଯଦି ନ୍ୟାୟ ପ୍ରକ୍ରିୟାରେ ଉପୁଜୁଥିବା ବାଧାକୁ ଏଡ଼େଇବା ପାଇଁ ପ୍ରତି ମାସରେ ଯୋଉ ବିଚାରପତି ବା ଜଜ୍, ନ୍ୟାୟାଧୀଶ ଏବଂ ଏସପିଙ୍କ ମଧ୍ୟରେ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା କରିକି ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାଯାଉଛି।
ବିଲକୁଲ ଆମେ କହିପାରିବା ମହେଶ, ଏନେଇ ସରକାର ନଜର ରଖିଛନ୍ତି ଏବଂ ଆମେ ଦେଖୁଛେ ଯେମିତିକି 8 ମାସରେ 50 ଜଣ ସରକାରୀ ଅଧିକାରୀଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ କରାଯାଇଥିବା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଧନ୍ୟବାଦ ମହେଶ ବର୍ତ୍ତମାନର ଅପଡେଟ୍ ପାଇଁ। ପ୍ରଶ୍ନକାଳରେ ମୁହାଁମୁହିଁ ହେଲେ।